କୃଷ୍ଣ ଭକ୍ତି ତମ ମନରେ ବହୁତ ଅଛି ମା, ତେଣୁ ତମେ ନିଶ୍ଚୟ ଗୀତ ଗାଇ ଜାଣିଥିବ। ମୁଁ ଚାହିଁବି ତମେ ଗୋଟେ ଗୀତ ଗାଅ। ମୁଁ ଚାହିଁବି ତମେ ଗୋଟେ ଗୀତ ଗାଅ।
ମା, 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 ତମେ କୁଆଡେ ଯାଉଛ ମା? ଏବେ ମତେ ଗୀତ ଗାଇବାକୁ ଡାକିବ ମା? ମା, ତମର କଣ ହେଇଛି? ଦେହ ଭଲ ଲାଗୁନି କି ମା?
ମୁଁ ଘରକୁ ଯିବି ମା। ମା, ମତେ ଘରକୁ ନେଇ ଚାଲ ମା। ସେ ଯୋଉ ସେ ବଡ଼ ଗୁରୁଜୀଙ୍କ ଫଟୋଟାକୁ ଦେଖିଲେ ମତେ ବହୁତ ଅସ୍ଥିର ଲାଗୁଛି। ମତେ କେମିତି ଗୋଟେ ଲାଗୁଛି। ମତେ ଘରକୁ ନେଇ ଚାଲ ମା, ମତେ ଘରକୁ ନେଇ ଚାଲ।
ଏ ବହୁ, दिमाग में तो हलचल ହବ। ବଡ ଗୁରୁ ଭାଇ ତ ସ୍ୱୟଂ ଭଗବାନଙ୍କ ରୂପ, ସେ ସବୁ ଜାଣନ୍ତି ତୋ ସହିତ ଆଜି ପର୍ଯ୍ୟନ୍ତ କଣ କଣ ହେଇଛି। ସବ ନିୟତି ଏ ବହୁ, ସବ ନିୟତି, ସବ ଆଗରୁ ଲେଖା ହେଇଥାଏ। ତୁ କଣ ଭାବିଥିଲୁ? ତୁ କଣ ଜିନ୍ଦଗି ଭର ଏମିତି ଅନଜାନ ହେଇ ବନାରସରେ ଘୁରି ବୁଲିବୁ? ଆରେ କୃଷ୍ଣା ବେଟିଆ ତାର ଅସଲ ପରିଚୟ କୋଉଦିନ ଜାଣିପାରିବନି। ଶୁନ ଶୁନ ବହୁ, ଚାଲ ତୁ ଆରାମରେ ସେଠି ବସି ରହିବୁ। ହଁ, ଏଠିକି କେତେ ଲୋକ ଯିବା ଆସିବା କରୁଛନ୍ତି, ହେଇପାରେ ତୁ କାହାକୁ ଏଠି ଚିହ୍ନା ଜଣା ପାଇଯିବୁ। ହଁ, ଚାଲ।
ମୁଁ ବି ତ ସେଇଆ କହୁଛି ଚାଚୀ। ମା, ମା, ତମେ ଏଇଠି ଟିକେ ବସିବ, ଚାଲ ମା, ଆସ।
ନା ନା, ମୁଁ ଘରକୁ ଯିବି। ମା, ତୁ ଗୀତ ଗାଇବୁ ନା? ତୁ ଭଲରେ ଗୀତ ଗା। ମୁଁ ଏଇଠି ଠିଆ ହେଇଛି, ମୁଁ ଏଇଠି ଠିଆ ହେଇ ରହିଛି। ଯା ମା, ଯା, ତୁ ଯାଇକି ଗୀତ ଗା।
ତମେ ମତେ କଥା ଦିଅ ଯେ ମୁଁ ଗୀତ ଶେଷ ନ ହେବା ପର୍ଯ୍ୟନ୍ତ ତମେ କୁଆଡେ ବି ଯିବନି।
ଯିବିନି, ତୁ ଯା, ତୁ ଗୀତ ଗା, ମୁଁ ଏଇଠି ଠିଆ ହେଇଛି। ହଁ ଯା। ଓ ଚାଚୀ, ମୋ ଝିଅଟାକୁ ଟିକେ ଆଖି ଆଗରେ ରଖିବ। ଯା ଯା ମା, ତୁ ଭଲ ଭାବରେ ଗୀତ ଗା, ମୁଁ ଏଇଠି ଠିଆ ହେଇକି ଶୁଣିବି ତୋ ଗୀତ। ଯା ଯା ମା।
तुम यही रहना।
हाँ, जा माँ।
ଆସୁଛି ମା।
कहीं मत जाना, यही रहना। चल बेटा।
एक तो हमारी बनारस की रतन आ गई, कृष्णा बिटिया आ गई। आजा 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 बिटिया आजा। आज ही तोर गीत सुनिबाकू दूर दराजरू बहुत लोक आसी सारिलेणी। हाँ, उड़ीसा से चौधरी परिवार, सेई जे आम बड़ भाईंकर बहुत पाख लोक, बसंत बाबू, सुजाता, उनका पूरा परिवार आए हुए हैं। अभी आते ही होंगे वो लोग। सुन, आजी ना बहुत भल करी गीत गाइबू, ठीक अछि बिटिया? सेमाने जेमती बुझी पारिबे जे बनारसर रतन है तू। समझे? अब बैठिए, अब बैठिए। तो माँ आने वाली थी ना, तो कहाँ है वो?
ମା କୁ ମୁଁ ବାହାରେ ବସେଇ ଦେଇକି ଆସିଛି। କଥା କଣ କି, କେବେ ବାହାରକୁ ଆସିନି ନା, ଏତେ ଭିଡ଼ ଦେଖିକି ଟିକେ ଡରି ଯାଇଛି। ମା ମତେ କଥା ଦେଇଛି, ମୋ ଗୀତ ଶେଷ ନ ହେବା ପର୍ଯ୍ୟନ୍ତ ସେ କୁଆଡେ ବି ଯିବନି।
ନା ନା ନା, रुक रुक रुक, ମୁଁ ନିଜେ ଯାଇ ତାଙ୍କୁ ଏଠି ବସେଇବାର ବ୍ୟବସ୍ଥା କରୁଛି। रुक।
ଥାଉ ନା ଗୁରୁଜୀ।
अरे नहीं नहीं, छोड़ दीजिए, से तो कभी बाहर निकलती नहीं ना, तो इतने भीड़ देखकर डर गई।
ओह अच्छा, ठीक है, आप बैठिए, आप बैठिए।
हाँ। हाँ, हम बैठ गए।
कृष्णा बिटिया, तू भी तो आसन को जा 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 जा।
कृष्णा बिटिया।
हाँ अच्छा, ये अरे बसंत बाबू, आइए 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 आइए। सुजाता, हाँ हाँ, कुह कुह, केमिति अछ? अच्छा, रास्तारे सब ठीक थिला तो? बड़ी बहू बड़ा बेटा तमे माने भी आसीछ? अरे आस आस आस।
कहउथिली गुरु भाई, इए हेले आम घरर ज्वाई। हाँ, मोर गोटे बेहन थिला ना रुक्मिणी, सेई तार बर, माने रुक्मिणीर बर।
हाँ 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 हाँ, याद आया याद आया, आलोक जी। आइए आइए आलोक जी, आइए, बैठिए बैठिए बैठिए। अच्छा सुजाता, तुम्हार छोटा बेटा ओ निखिल, वो किधर है?
हाँ सिए आसुची आसुची।
ठीक है ठीक है, बैठो बैठो बैठो, बैठिए आप लोग, बैठिए बैठिए। हाँ हाँ,
बस बस।
अच्छा सुनो सुनो, इधर आओ।
ଗୁରୁଜୀ।
हाँ।
ଆସିଗଲେ।
अरे निखिल, अरे तुम आ गए, आसो आसो, तुम्हारा इंतजार में ही था। ଆଜି ତମେ ଆମ ବଡ଼ ଭାଇଙ୍କ ପାଖକୁ ଆସିଛ, ଦେଖିବ ତମର ମନର ସବୁ ଅଶାନ୍ତି ଆଜି ଦୂର ହେଇଯିବ। ଆଚ୍ଛା, ତା ଆଗରୁ ଗୋଟେ କାମ କର, बैठो बैठो, भजन सुनो हमारी कृष्णा बिटिया की। आओ आओ आओ, बैठो।
ପାପା, କଣ ହେଲା? What happened?
ନା ନା, କିଛି ନାହିଁ। କିଏ ଏଇ ଝିଅଟା? ଶ୍ୟାମାଙ୍କ ଭଳି ଦେହର ରଙ୍ଗ, ତାକୁ ଦେଖିବା ମାତ୍ରେ ମୋର ଖାଲି ଶ୍ୟାମାଙ୍କ କଥା କାହିଁକି ମନେ ପଡ଼ିଯାଉଛି? ଆଜି ମୋର ଆଉ ଶ୍ୟାମାଙ୍କର ଯଦି ଝିଅଟେ ଥାନ୍ତା, ସେ ବି ତ ଏଇ ବୟସର ହେଇଥାନ୍ତା। ମୋର କି ଦୁର୍ଭାଗ୍ୟ, ମୋ ପିଲାଟା ଯେ, ମୋ ନିଜ ପିଲାଟା ଯେ ପୁଅ ନା ଝିଅ ସେତିକି ବି ମୁଁ ଜାଣିନି। ଶ୍ୟାମା, ଶ୍ୟାମା, ଏମିତି କାହିଁକି କଲ ତମେ ମୋ ସହିତ, କାହିଁକି? ଆଜି ସକାଳେ ବି ଝିଅଟା ସହିତ ଭଲ ଭାବେ କଥା ହେଇପାରିଲିନି। ଏତେ ଗୁଡ଼େ ବାଟ ତା ସହିତ ଚାଲିକି ଗଲି, ସେତେବେଳେ ଥରେ ତା ନାଁଟା ବି ପଚାରି ପାରିଲିନି। ନିଜ ସମସ୍ୟା ସବୁକୁ ନେଇ ଏତେ ବେଶୀ ପଜଲ ରହୁଛି ମୁଁ ଯେ ମଣିଷଙ୍କ ସହିତ ସ୍ୱାଭାବିକ ବ୍ୟବହାର ଟିକେ ବି କରିପାରୁନି।
ବାବୁଜୀ, କେମିତି ଅଛନ୍ତି ଆପଣ? ମତେ ଚିହ୍ନି ପାରୁଛନ୍ତି ତ?
ଚିହ୍ନି ପାରିବେନି? ପ୍ରକୃତରେ ମୁଁ ଜାଣିନଥିଲି ଯେ ଆଜି ମୁଁ ତମ ଭଜନ ଶୁଣିବାକୁ ଆସୁଛି।
ଆପଣ ଆଜି ଥିଲେ ବୋଲି ମୋ ଜୀବନ ବଞ୍ଚିଗଲା ବାବୁଜୀ। ମୁଁ ଏଠିକି ବି ଆସିପାରିଲି। ଆଉ ତା ଛଡ଼ା ଆପଣ ସେତେବେଳେ ରାଗିକି ଥିଲେ ବୋଲି ଆପଣଙ୍କୁ ଭଲ ଭାବେ ଧନ୍ୟବାଦ ବି ଜଣେଇ ପାରିଲିନି। ଭୟ ଲାଗୁଥିଲା ଟିକେ।
ତମେ ତ କହିଛ, ଆଉ କେତେ ଥର କହିବ?
ନା ନା ବାବୁଜୀ, ଆପଣ ମୋତେ ବଞ୍ଚେଇଛନ୍ତି, ମୋର କେତେ ବଡ଼ ଉପକାର ଯେ କରିଛନ୍ତି ସେ କଥା ମୁଁ ଆପଣଙ୍କ କଥାରେ ବି ବୁଝେଇ ପାରିବିନି। ମୋ ମା ଛଡ଼ା ତ ମୋର ଆଉ କେହି ବି ନାହାନ୍ତି। ମୋର ଯଦି କିଛି ଗୋଟେ ହେଇଯାଇଥାନ୍ତା ତାହେଲେ ମୋ ମାଙ୍କ କଥା କିଏ ବୁଝିଥାନ୍ତା? ମୁଁ ତ ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି, କିନ୍ତୁ ମୁଁ ମାଙ୍କୁ କହିଥିଲି ଆପଣଙ୍କ ସହିତ ଯଦି ପୁଣି କେବେ ଦେଖା ହୁଏ ମୁଁ ଆପଣଙ୍କୁ ମୋ ନିଜ ହାତରେ ତିଆରି କରିଥିବା ଲଡୁ ଖୁଆଇବି। ଆପଣମାନେ କୋଉଠି ରହୁଛନ୍ତି ମତେ କହିଲେ ଭଲ ହବ, ତାହେଲେ ମୁଁ ଆପଣ ସମସ୍ତଙ୍କ ପାଇଁ ନିଜ ହାତ ତିଆରି ଲଡୁ ବନେଇକି ନେଇପାରିବି।
ନା ନା, ପ୍ଲିଜ, ତମର ଏତେ କଷ୍ଟ କରିବା ଦରକାର ନାହିଁ।
ନିଖିଲ, who is she? କଣ କହୁଛି ସେ? କି ଗଣ୍ଡଗୋଳ ହେଇଥିଲା? କିଛି ବଡ ଗଣ୍ଡଗୋଳ?
ଆରେ ନିଖିଲ, କଣ କହୁଛି ସେ ଝିଅଟି? ତୁ କାଳେ ତାକୁ ବଞ୍ଚେଇଛୁ?
କେମିତି ଫୁଲ ଭଳି ସୁନ୍ଦର ଝିଅ। କିଅ, ତମେ ଆଜି ଗୀତ ଗାଇବ ନା କଣ?
ହଁ ମାଜି।
ଓ ନା, କହୁଥିଲି ଯେ ତମେ ମୋ ପୁଅକୁ ଚିହ୍ନିଲ କେମିତି? କଣ ହେଇଥିଲା ଆଜି?
ମୁଁ କହୁଛି ମା, ସେମିତି କିଛି ବି ହେଇନି। ମୁଁ ଆଜି ଯେତେବେଳେ ଘାଟକୁ ଚାଲିବାକୁ ଯାଇଥିଲି, ସେତେବେଳେ କିଛି ପିଲା ୟାଙ୍କ ସହିତ ଅଭଦ୍ରାମି କରୁଥିଲେ। ମୁଁ ଯିବା ପରେ ବି ଯେତେବେଳେ ମାନିଲେନି, ତାଙ୍କୁ ବାଡ଼େଇବାକୁ ପଡ଼ିଲା। ଝିଅକୁ ଟର୍ଚର କରିବୁ? ଝିଅକୁ ଟର୍ଚର କରିବୁ?
देख लेंगे तुझे, ଦେଖି ନବୁ ତତେ ଓଡ଼ିଆ ବାବୁ। ଏ ଚାଲ ଚାଲ।
ଆଉ ତାପରେ ୟାଙ୍କ ଘର ଯାଏ କିଛି ବାଟ ମୁଁ ୟାଙ୍କ ସହିତ ଯାଇଥିଲି, ବାସ୍ ଏତିକି ମାତ୍ର।
ନା ନା ବାବୁଜୀ, ଇଏ ଏତିକି ମାତ୍ର ନୁହେଁ, ଏଇଟା ମୋ ପାଇଁ ବହୁତ। ଆଜି ସକାଳେ ଆପଣ ସାକ୍ଷାତ ଭଗବାନ ହେଇକି ମୋ ସାମ୍ନାରେ ଆସି ଠିଆ ହେଇଥିଲେ, ନହେଲେ ତ ସେ ପିଲାଗୁଡ଼ା ମତେ ଜବରଦସ୍ତି ଡଙ୍ଗାରେ ନେଇଯାଉଥିଲେ।
ଏଇ ଚିଲେଇବ କହୁଛି, ଏଇ ଚିଲା, ଏଇ ଚିଲା, ଏ ଚିଲା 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 ରେ। ଏଇ ଜାଗାଟା ବିଲକୁଲ ସୁନସାନ ଅଛି, କୋଇ ତତେ ବଚାଇବାକୁ ଆସିବନି।
ଚାଲି ଯା ଏଇଠୁ କହୁଛି।
ଯିବି ତ ଚାଲିଯିବି, କିନ୍ତୁ ତତେ ସାଙ୍ଗରେ ନେଇକିନି ଯିବି ଆଉ ଡଙ୍ଗାରେ ବସି ଆର ପାରିକି ଯିବି, ତାପରେ ତୁ ଖାଲି ମୋର ହେଇଯିବୁ।
କି ଅବସ୍ଥା, ଦିନବେଳା ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ଝିଅମାନେ ଦେଖୁଛି କୋଉଠି ବି ନିରାପଦ ନୁହନ୍ତି।
କିଏ କୃଷ୍ଣା ସହିତ ପରିଚୟ ହେଲା ବୋଧେ?
ହଁ, ତା ତ ହେଲା, ଭାରି ସୁନ୍ଦର ଝିଅ।
କୃଷ୍ଣା, ବନାରସ ଆସିବା ପୂର୍ବରୁ ମୁଁ ତୁମ ଗୀତର ପ୍ରଶଂସା ଶୁଣିଛି। ଆଜି ଗାଅ ତ ଦେଖି, ଗାଅ ଦେଖିବା ତମେ କେମିତି ଆମ ମନ ଜୟ କରିପାରୁଛ। ମହାରାଜ କହିଛନ୍ତି ତମେ ଗୀତ ଗାଇ ଦିନେ ବହୁତ ନାଁ କରିବ।
ଶୁଣ, ଗୋଟେ କଥା କହିବି, ତାକୁ ଦେଖି କାହିଁକି ମୋର ଶ୍ୟାମା କଥା ମନେ ପଡ଼ିଯାଉଛି। ଆମ ଶ୍ୟାମା ବି କେତେ ସୁନ୍ଦର ଗୀତ ଗାଉଥିଲା କହିଲ।
ମା ପ୍ଲିଜ, ଏବେ ସେଇ ନାଁଟା ଧରିଲେ ମୁଁ ଏଠୁ ଚାଲିଯିବାକୁ ବାଧ୍ୟ ହେବି।
कृष्णा बिटिया, जा जा गाना शुरू कर, गा गा बिटिया गा। अच्छा ତମେ ମାନେ ଏବେ ଭଜନ ଶୁଣ ଆଉ ସବୁ କିଛି ଭୁଲି ଯାଅ। बैठो बैठो बेटा निखिल, बेटा बैठो बैठो। हाँ बिटिया बैठो। हाँ कृष्णा शुरू कर। कृष्णा।
ଜୟ ଶ୍ରୀ କୃଷ୍ଣଙ୍କର ଜୟ। ପ୍ରଭୁଜୀ, ମୁଁ ଆପଣଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରୁଛି। ଆପଣଙ୍କ ଛଡ଼ା ମୁଁ ଅପୂର୍ଣ୍ଣ। ଆପଣ ମୋତେ ପୂର୍ଣ୍ଣତା ଦିଅନ୍ତୁ ପ୍ରଭୁ। ଆପଣ ଚନ୍ଦନ ହେଲେ ମୁଁ ପାଣି। ମୋତେ ନିଜ ସହିତ ମିଶେଇକି ସୁବାସିତ କରେଇ ଦିଅନ୍ତୁ ପ୍ରଭୁ। ମୋର ପୂର୍ଣ୍ଣତା ତ ଏଇଠି।
प्रभुजी, प्रभु जी, ଆପଣ ମୋତି ହେଲେ ମୁଁ ସୂତା ସମ ଆପଣଙ୍କ ସହିତ ସର୍ବଦା ଯୋଡ଼ି ହେଇ ରହିବି। ହେ ପ୍ରଭୁ, ମୁଁ ଆପଣଙ୍କ ପୂରକ ହେଇ ସାରା ଜୀବନ ଆପଣଙ୍କ ପ୍ରତି ନିବେଦିତ।
ପ୍ରଭୁଜୀ। ଶ୍ରୀନନ୍ଦ ରଖିଲେ ନାମ ନନ୍ଦର ନନ୍ଦନ, ଯଶୋଦା ରଖିଲେ ନାମ ଗୋକୁଳର ଧନ। ବନମାଳୀ ତୁମେ ପର ଜନମେ ହୁଅ ରାଧା, ବନମାଳୀ ତୁମେ।
କାହ୍ନାକୁ ଆଜି ବାନ୍ଧିବି ସଖୀ, ପାରିବନି ସେ ଫାଙ୍କି, ଜାଣିଗଲି ସବୁ ଚାଲାକି କଳା ଚାନ୍ଦର, ଜାଣିଗଲି ସବୁ ଚାଲାକି କଳା ଚାନ୍ଦର।
प्रभु जी तुम मोती हम धागा, तुम दीपक हम
ଏ ନିଖିଲ, ଗୀତ ଭିତରେ କୁଆଡ଼େ ଉଠି ଯାଉଛୁ? ବସ୍ ନା ବାବା, ଟିକେ ବସ୍ ନା।
दिन राती प्रभु जी।
ନିଖିଲ, ତମେ ସେପଟରେ କଣ ଦେଖୁଛ? କେହି ଚିହ୍ନା ଲୋକ ଅଛି ନା କଣ?
ପ୍ରଭୁଜୀ, ମୁଁ ଆପଣଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛି। ଯେମିତି ଭାବେ ସ୍ୱାମୀଙ୍କ ଚରଣରେ ଦାସୀ ରୁହେ, ଠିକ୍ ସେମିତି ହିଁ ଆପଣ ମୋର ସ୍ୱାମୀ ଆଉ ମୁଁ ଆପଣଙ୍କର ଦାସୀ।
प्रभु जी तुम स्वामी हम दासा। प्रभु जी तुम स्वामी हम दासा। प्रभु जी तुम स्वामी हम दासा। सखी कुंज सजाओ गो, ମିଳନ ଯେ ହବ କେବେ, ରାଇ ଜାଗ ଗୋ, ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ବୃନ୍ଦାବନ ବିଳାସିନୀ ରାଇ ଆମର।
ଚମତ୍କାର। ବହୁତ ସୁନ୍ଦର। ଏଡ଼େ ଟିକେ ଝିଅର କି ପ୍ରତିଭା, କି ସୁର ଅଛି ଗଳାରେ, ଭାବରେ କି ଗଭୀରତା। ମୋ ଜୀବନରେ ଏ ଅଭିଜ୍ଞତା ପ୍ରଥମ। ଏ ପରିଣତ ବୟସରେ ମୁଁ ଚମକି ଗଲି। ଏ ସୁଜାତା, ନିଖିଲ, ଆଲୋକ, ତମମାନଙ୍କୁ କିଛି ଚିହ୍ନା ଚିହ୍ନା ଲାଗୁନି? ଏ କଣ୍ଠ ସ୍ୱର, ଏ ଗଳା, ଏ ଗୀତ ତ ଆମେ କେବଳ ଜଣକ ମୁହଁରୁ ଶୁଣୁଥିଲୁ।
କାହା ମୁହଁରୁ ଶୁଣିଛନ୍ତି ବସନ୍ତ ବାବୁ?
ମୋ ଝିଅ, ହଁ, ମୋ ଶ୍ୟାମା ମୁହଁରୁ। ଏମିତି ଗୀତ ତ ସେ ହିଁ ଗାଉଥିଲା। ଆପଣ ବୋଧେ ଶୁଣି ନାହାନ୍ତି ଗୁରୁ ଭାଇ, କିନ୍ତୁ ବଡ଼ ଭାଇ ଶୁଣିଛନ୍ତି ବହୁତ ଥର। ଆଜି ଯଦି ସେ ବଞ୍ଚିଥାନ୍ତେ, ସେ ବି ସେଇ କଥା କହିଥାନ୍ତେ। ଇଏ ଯେମିତି ମୋ ଶ୍ୟାମାର କଣ୍ଠ ଅବିକଳ ଏକା ଭଳି।
ତମମାନଙ୍କୁ ବି ସମାନ କଥା ମନେ ହେଇଛି? ମୋର ଗୀତ ଶୁଣୁ ଶୁଣୁ ମଝିରେ ମଝିରେ ମନେ ହେଉଥିଲା ଯେମିତି ଶ୍ୟାମା ଗାଉଛନ୍ତି। ସୁନ୍ଦର କଣ୍ଠ, ସତରେ ସୁନ୍ଦର କଣ୍ଠ। ମା, ମୁଁ ଟିକେ ଆସୁଛି।
ନିଖିଲ!
ସୁନୟନା, ତା ପଛରେ ଦୌଡ଼ି ଲାଭ ନାହିଁ, ତାକୁ ବିରକ୍ତ କରନା। ମୁଁ କିନ୍ତୁ ଜାଣିଛି ସେ କୁଆଡ଼େ ଗଲା, କାହିଁକି ଗଲା। ଏ ଗୀତ ଶୁଣି ଆମମାନଙ୍କ ମନ ଭିତରଟା ତ କେମିତି ଗୋଟେ ହେଇଯାଉଛି। ତାର ତ ଶ୍ୟାମା କଥା ମନେ ପଡ଼ିବ। ସିଏ ତ ଶ୍ୟାମାର ଗୀତ ଶୁଣି ବିଭୋର ହେଇ ରହୁଥିଲା। ତାକୁ ବିରକ୍ତ କରନା, ତାକୁ ଏବେ ଟିକେ ଏକା ରହିବାକୁ ଦେ, ନିଜ ଇଚ୍ଛାରେ ସେ ରହୁ। ଥାଉ।
ସଖୀ କୁଞ୍ଜ ସଜାଅ ଗୋ, ମିଳନ ଯେ ହବ କେବେ।